ହ୍ୟାଲୋ ଫ୍ରେଣ୍ଡସ୍, ମୁଁ TH ରୋଜନ ରୋଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଲାଇଫଷ୍ଟାଇଲ୍ ରୋଜିରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମେଥି ଶାଗ ଭଜା, ଯାହାକି ବହୁତ ଟେଷ୍ଟି ଥାଏ ଫ୍ରେଣ୍ଡସ୍। ତ ମୁଁ କେଉଁ ପରିକା ବନାଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ଫ୍ରେଣ୍ଡସ୍। ତ ପ୍ରଥମେ ଦେଖନ୍ତୁ, ମୁଁ ମେଥି ଶାଗକୁ ଭଲସେ ପାଣିରେ ଧୋଇ ନେଇଛି, ତାକୁ ଛୋଟ ଛୋଟ କରି କାଟି ନେଇଛି ଫ୍ରେଣ୍ଡସ୍। ତାପରେ ଗୋଟେ କଡ଼େଇ ନେଇଯାଇଛି, ସେଥିରେ ମୁଁ ରିଫାଇନ୍ ଅଏଲ୍ ଦେଇଦେଇଛି। ଆପଣ ଚାହିଁଲେ ସୋରିଷ ତେଲ ବି ଦେଇପାରିବେ, ରିଫାଇନ୍ ଅଏଲ୍ ବି ଦେଇପାରିବେ। ମୁଁ ସେଥିରେ ଅଧ ଚାମଚ ଜିରାକୁ ମଧ୍ୟ ଦେଇଦେଲି। ତାପରେ ମୁଁ ଛୋଟ ଛୋଟ କାଟିଥିବା ରସୁଣକୁ ମଧ୍ୟ ଦେଇଦେଇଛି କିଛି, ଆଉ ଗୋଟେ ପିଆଜକୁ କାଟିଥିବା ଦେଇଦେଲି। ତାକୁ ଭଲସେ ଭାଜି ନେଉଛି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ତ ଭିଡ଼ିଓଟିକି ଯଦି କିଏ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର ମଧ୍ୟ କରିଦିଅନ୍ତୁ। କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ ଫ୍ରେଣ୍ଡସ୍, କେମିତି ଲାଗିଲା ଭିଡ଼ିଓଟି। ତ ବର୍ତ୍ତମାନ ମୁଁ ଦୁଇଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିଥିବା ଦେଇଦେଇଛି, ତାକୁ ଭଲସେ ଫ୍ରାଏ କରିନେଉଛି। ଫ୍ରେଣ୍ଡସ୍, ଗୋଟେ ଲାଇକ୍ ଦେଇଦେବେ ନିଶ୍ଚିନ୍ତ ଭିଡ଼ିଓକୁ। ତାପରେ ମୁଁ ଛୋଟ ଛୋଟ କାଟିଥିବା ଦୁଇଟି ଚୋପା ଛଡ଼େଇକି ଆଳୁ ଦୁଇଟି ଦେଇଦେଉଛି, ତାକୁ ଭଲସେ ମିଶାଇ ଦେଉଛି। ଭିଡ଼ିଓ ଟିକେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଫ୍ରେଣ୍ଡସ୍, ଯାହାକି ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ କିଛି ହଳଦୀ ପାଉଡ଼ର ଦେଇଦେବି, ତାକୁ ଭଲସେ ମିଶାଇ ଦେଉଛି। ତ ଫ୍ରେଣ୍ଡସ୍, ମୁଁ ଏଇଠି ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଯାହାକି ଶାଗ ଯେତେବେଳେ ପକାଇବି ମୁଁ ସେତେବେଳେ ବି କିଛି ଲୁଣ ଦେବି। ତ ବର୍ତ୍ତମାନ ମୁଁ ଅଳ୍ପ ଲୁଣ ହିଁ ଦେଉଛି। ତ ତାକୁ ମୁଁ କଭର୍ ଲଗେଇ ନେଉଛି, ଯେହେତୁ ଆଳୁଟି ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ତ ଦେଖନ୍ତୁ, ମୁଁ କଭର୍କୁ କାଢ଼ି ନେଇଛି, ତାପରେ ତାକୁ ଟିକେ ଭାଜି ନେଉଛି। ତ ତାପରେ ମୁଁ ଗୋଟେ ଟମାଟୋକୁ ଛୋଟ ଛୋଟ କାଟିଥିବା ଦେଇଦେଉଛି, ତ ତାକୁ ଭଲସେ ମିଶାଇ ଦେଉଛି ଫ୍ରେଣ୍ଡସ୍। ଆଉ ଅଳ୍ପ ସମୟ କଭର୍ ଲଗେଇ ନେଉଛି। ତ ଦେଖନ୍ତୁ, ମୋ ଟମାଟୋ ବି ମେଲ୍ଟ ହେଇଯାଇଛି ଆଉ ଆଳୁ ମଧ୍ୟ ସିଝି ଯାଇଥିଲା ଅଧା। ତ ତାପରେ ମୁଁ କାଟିଥିବା ଶାଗକୁ ମଧ୍ୟ ଦେଇଦେଉଛି। ଯଦି ଆପଣ ଏଇ ରେସିପିଟି ଟ୍ରାଏ କରୁନାହାନ୍ତି, ତ ନିଶ୍ଚିନ୍ତ ଟ୍ରାଏ କରିବେ ଫ୍ରେଣ୍ଡସ୍। ତ ଦେଖନ୍ତୁ, ମୁଁ ତାକୁ ଭଲସେ ମିଶାଇ ଦେଉଛି ଫ୍ରେଣ୍ଡସ୍। ତ ଏଠି ବହୁତ ଟେଷ୍ଟି ଲାଗେ ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ଅଳ୍ପ ଟିକେ ଲୁଣ ଦେଇଦେଲି, ତ ତାକୁ ଭଲସେ ମିଶାଇ ଦେଉଛି ଫ୍ରେଣ୍ଡସ୍। ଆଉ ଲୁଣ ଦେଲା ପରେ ତ କିଛି ପାଣି ବି ନିଶ୍ଚିନ୍ତ ବାହାରିବ। ଦେଖନ୍ତୁ, ଶାଗରୁ ପାଣି ହିଁ ବାହାରି ଯାଇଛି। ତ ଦେଖନ୍ତୁ, ମୋ ଆଳୁ ଗୁଡ଼ିକ ମଧ୍ୟ ସିଝି ଯାଇଛି। ଆଉ ଏ ରେସିପିଟି ଖୁବ୍ ସହଜ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ତ ଦେଖନ୍ତୁ, ମୋ ଶାଗ ହେଇ ଆସିଲାଣି। ତ ମୋ ଶାଗ ବର୍ତ୍ତମାନ ପରଫେକ୍ଟ ହେଇଯାଇଛି। ୟାକୁ ତ ଗରମ ଗରମ ଖାଇଲେ ବହୁତ ଟେଷ୍ଟି ଲାଗେ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ତ ରହିଲି, ନେକ୍ସଟ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି ଫ୍ରେଣ୍ଡସ୍। Bye friends.